କ'ଣ ଏମିତି ଘଟଣା ଘଟିଲା, ଆପଣ ବିଗତ 23-24 ବର୍ଷ ହେଲାଣି ମଠକୁ ଚାଲି ଆସିଲେ, ମଠରେ ରହିଲେ?
ମୁଁ ପିଲାଦିନୁ ଠାକୁର ପ୍ରେମୀ ଟିକେ ଥିଲି। ତ ମୋର ହାଇସ୍କୁଲ କ୍ୟାରିୟରରେ ଯେତେବେଳେ ପାଠ ପଢ଼ୁଥିଲି 8 କ୍ଲାସ୍ରେ, ମୋ ଦେହ ଖରାପ ଥିଲା।
ଆଚ୍ଛା।
ସେ ଦେହ ଖରାପ ସମୟରେ ସମସ୍ତ ଡକ୍ଟରମାନଙ୍କ ପାଖକୁ ମୋତେ ନେଇଥିଲେ, କିନ୍ତୁ ସମସ୍ତେ କହିଥିଲେ ଇଏ ବଞ୍ଚିବନି ବୋଲି। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜନ୍ମ ଲାଭ କରିଥିଲି। ସେଇଦିନଠୁ ଆଧ୍ୟାତ୍ମିକବାଦୀ ହେଇଯାଇଥିଲି। ତ ଈଶ୍ୱର ଯେହେତୁ ଜୀବନକୁ ରଖିଛନ୍ତି, ତାଙ୍କ ପାଇଁ ଏ ଜୀବନ ସମର୍ପିତ କରିଦେଇଛି।
ତେବେ
ତ ତା ପାଇଁ ଆପଣ ଏମିତି ପୂଜା ପାଠ କରିପାରିଥାନ୍ତେ, କିନ୍ତୁ ପାଲା ମାଧ୍ୟମକୁ କେମିତି ପଳେଇ ଆସିଲେ ଆପଣ?
ପାଲା ତ ଦେଖୁଥିଲି, ମନରେ ଥାଏ ଯେ ଏମିତି ଆମ ଗାଁକୁ ଖୁଦୁରୁକୁଣୀ ଟାଇମ୍ରେ ଜଣେ ଝିଅ ପିଲା ପାଲା ଗାଇକି ଆସିଥିଲେ। ମୋ ସାଙ୍ଗମାନେ ସମସ୍ତେ କହିଲେ, ଗାଁ ପରିବେଶ ସାଧାରଣତଃ ଟିକେ ଲାଜକୁଳା ପରିବେଶ ଝିଅମାନଙ୍କ ପାଇଁ, ତ ଆମେ ଟିକେ ଅଧିକା ଲାଜ କରୁ ଗାଁ ପରିବେଶରେ। ସେମାନେ କହିଲେ, ଆଉ ଯେହେତୁ ଜଣେ ଗାୟିକା ଆସିଛନ୍ତି, ଆଉ ତାଙ୍କୁ ଗୋଟେ ଫୁଲମାଳ ତ ଦେବାର ଅଛି ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁସାରେ, ଆଉ ତାଙ୍କୁ କିଏ ଦେବ, ଆମକୁ ଟିକେ ଲାଜ ଲାଗୁଛି। ମୁଁ କହିଲି, ମୋତେ ଡାକିକି ନିଅ, ମୁଁ ଦେଇଦେବି। ତ ମୁଁ ସେତେବେଳେ ଫାଷ୍ଟ ତାଙ୍କୁ ସେଇ ଫୁଲମାଳ ପିନ୍ଧେଇଲା ବେଳେ ମୁଁ ସେଇ ନାରାୟଣଙ୍କ ଦରବାରରେ ଭାବିଥିଲି, ଭବିଷ୍ୟତରେ ମୁଁ ଯଦି ଏମିତି ଜଣେ ପାଲା ଗାୟିକା ହୁଅନ୍ତି, ମୋତେ ବି ଏମିତି କିଏ ଫୁଲମାଳ ପିନ୍ଧାନ୍ତା।
ତାହେଲେ ମୋତେ ବି ବହୁତ ଫୁଲମାଳ ପଡ଼ିବ।
ମାନେ ଗୋଟେ ଫିକେଲ ମାଇଣ୍ଡରେ ଏଇଟା ରହିଯାଇଥିଲା, କିନ୍ତୁ ନାରାୟଣଙ୍କ ଦରବାରରେ ସେଇଟା ସତ ହେଲା, ତାଙ୍କ ଆଶୀର୍ବାଦ ଫଳପ୍ରାପ୍ତ ହେଲା।
ସେ ମଞ୍ଚ ଉପରେ ମାଗିଥିଲେ ଆଉ ସେଇଟା କେମିତି?
ମଞ୍ଚ ଉପରେ ଭାବିଥିଲି, ମୋତେ ବହୁତ ଖୁସି ଲାଗିଥିଲା, ଏଇଭଳି ପରିବେଶ ସୃଷ୍ଟି ହେଲେ ମୋତେ ଭଲ ଲାଗନ୍ତା।
ଆଜ୍ଞା।